ପୁଣି ଲଜ୍ଜା, ରାଉରକେଲାରେ ନାବାଳିକାକୁ ଗଣଦୁଷ୍କର୍ମ। ଜଣେ ଦଶମ ଶ୍ରେଣୀ ଛାତ୍ରୀ ପୂଜା ବୁଲିବାକୁ ଯାଇ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏନେଇ ସେକ୍ଟର 7 ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ।
ସାଙ୍ଗ ଲୁଟିଲେ ଇଜ୍ଜତ, ପୂଜା ବୁଲିବାକୁ ଯାଇ ଗଲା ଇଜ୍ଜତ। ରାଉରକେଲାରେ ଦଶମ ଶ୍ରେଣୀ ଛାତ୍ରୀ ଜଣକ ଗଣଦୁଷ୍କର୍ମର ଶିକାର। ସୁନ୍ଦରଗଡ଼ ବନ୍ଧପାଲି ହାଇସ୍କୁଲର ହଷ୍ଟେଲରେ ପାଠ ପଢ଼ନ୍ତି ବାପା ମା ଛେଉଣ୍ଡ ଛାତ୍ରୀ ଜଣକ। ଗତ 22 ତାରିଖରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ପୂଜା ଦେଖାଇ ନେବାକୁ କହି ବାଇକ୍ରେ ବସାଇ ନେଲେ 3 ଯୁବକ। ଆଉ ରାତି ପ୍ରାୟ 12ଟା ସେକ୍ଟର 6ରେ ଥିବା ଘାସ ପଡ଼ିଆରେ ଇଜ୍ଜତ ଲୁଟିଥିଲେ। ଘଟଣା ପ୍ରଘଟ କଲେ ପରିଣାମ ଭୟାବହ ହେବ ବୋଲି ଧମକ ଦେଇଥିଲେ କାମୁକମାନେ। ତେବେ ଗତକାଲି ପୀଡ଼ିତା ପରିବାର ଲୋକଙ୍କୁ ଜଣାଇବା ସହ ସେକ୍ଟର 7 ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ 3 ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସେପଟେ ନାବାଳିକାର ଡାକ୍ତରୀ ମାଇନା ସରିଛି। କାଲି ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା ହେବ। ଏଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଏବେ ଅପେକ୍ଷା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।